ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ବୁଧବାର ସନ୍ଧ୍ୟାରେ ସମ୍ବୋଧିତ ହୋଇଛନ୍ତି ବ୍ରହ୍ମପୁର ସୁନ୍ଦରୀ ତଥା ଗ୍ଲୋବାଲ ଇଣ୍ଡିଆ ମୁମ୍ବାଇ ଆୱାର୍ଡ ଦ୍ୱିତୀୟ ବିଜେତା ଡକ୍ଟର ସୁଦୀପ୍ତା ପଣ୍ଡା। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକସ୍ଥିତ ପଣ୍ଡା କଲୋନୀର ଡକ୍ଟର ସୁଦୀପ୍ତା ପଣ୍ଡା, ତାଙ୍କୁ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଏକାଧାରରେ ସେ ଜଣେ ମଡେଲ, ଭାରତୀୟ ତଥା ପାଶ୍ଚାତ୍ୟ ନୃତ୍ୟାଙ୍ଗନା, ଅଭିନେତ୍ରୀ, ଫାଇଟର ତଥା ଫିଟନେସ୍ ଟ୍ରେନର। 15 ବର୍ଷ ଧରି ହାଇଦ୍ରାବାଦରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛନ୍ତି। ତାଙ୍କର ଏହି ସଫଳତା ବ୍ରହ୍ମପୁର ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ତାଙ୍କ ବାପା ସୁଭାଷ ଚନ୍ଦ୍ର ପଣ୍ଡା, ମା ସଂଯୁକ୍ତା ପଣ୍ଡା। ବୁଧବାର ସମ୍ବର୍ଦ୍ଧନା ସଭାରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ବାର୍ ଆସୋସିଏସନ ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ର, ସଂଗଠନ ସଭାପତି ରାମକୃଷ୍ଣ ପଟ୍ଟନାୟକ, ସକାଳ ଖବରକାଗଜ ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଜଗନ୍ମୋହନ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସାଂସଦ ଓ ବିଧାୟକ ସୁଦୀପ୍ତାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ଭାରତ ରତ୍ନ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ସଦ୍ଭାବନା ଦିବସ ଅବସରରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ଓ ବ୍ରହ୍ମପୁର ନଗର କଂଗ୍ରେସର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବାପୁଜୀ ଆଶ୍ରମଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ତଥା କୋଷାଧ୍ୟକ୍ଷ ପ୍ରଶାନ୍ତ ବିଷୋୟୀ ସଭାପତିତ୍ୱ କରିଥିଲେ ଓ ନଗର କଂଗ୍ରେସ ସଭାପତି ସୂର୍ଯ୍ୟ ଆଚାର୍ଯ୍ୟ ସଂଯୋଜନା କରିଥିଲେ। ପ୍ରଥମେ ସମସ୍ତେ ସ୍ୱର୍ଗୀୟ ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ଶ୍ରୀଯୁକ୍ତ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଏଠାରେ ମୋଦି ସରକାରଙ୍କ ଦ୍ୱାରା ହୀନ ରାଜନୀତି କରି କିଭଳି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନାମ କିଭଳି ପରିବର୍ତ୍ତନ କରିଛନ୍ତି, ସେ ସମ୍ପର୍କରେ ସାମୂହିକ ନିନ୍ଦା ଓ ଆଲୋଚନା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦିକା ବନଜା ପଣ୍ଡା, ଜିଲ୍ଲା ସେବାଦଳ ମୁଖ୍ୟ କିଶୋର କପୁର, ଜିଲ୍ଲା କଂଗ୍ରେସର କାର୍ଯ୍ୟନିର୍ବାହୀ ସଦସ୍ୟ ଶିଶିର ଆଚାର୍ଯ୍ୟ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ବ୍ରହ୍ମପୁର ନଗର ସଭାପତି ସିଦ୍ଧାନ୍ତ ସାହୁ, ଜିଲ୍ଲା କଂଗ୍ରେସର ସମ୍ପାଦିକା ଗୀତାଞ୍ଜଳି ସାହୁଙ୍କ ସମେତ ଜିଲ୍ଲା ତଥା ନଗର କଂଗ୍ରେସର ବହୁ କର୍ମୀ, ନେତ୍ରୀ, ନେତା, ସମର୍ଥକମାନେ ଯୋଗଦାନ କରିଥିଲେ। ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ ମାଧ୍ୟମରେ ଭୁବନେଶ୍ୱରରୁ ରାୟଗଡ଼ା ଗସ୍ତ ଅବସରରେ ଗତକାଲି ରାତିରେ ମାନ୍ୟବର ରେଳମନ୍ତ୍ରୀଙ୍କୁ ବ୍ରହ୍ମପୁର ଷ୍ଟେସନ ନିକଟରେ ଜିଲ୍ଲା ବିଜେପି ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ ସହ ସମ୍ବର୍ଦ୍ଧନା କରାଯାଇଥିଲା।
ସାତୋଟି ମନ୍ତ୍ରାଳୟ, ସାତୋଟି ବିଭାଗ, ସେଥିରୁ ରେଳ ମନ୍ତ୍ରାଳୟ ପ୍ରଥମ ଥର ଓଡ଼ିଶାକୁ କ୍ୟାବିନେଟରେ ମିଳିଛି। ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କର ଭିଜନକୁ, ତାଙ୍କର ସଂକଳ୍ପକୁ ଓଡ଼ିଶାରେ କେମିତି କାମ କରିବା, ଡେଭଲପମେଣ୍ଟକୁ କରିବା, ପୂର୍ବୋଦୟ ଆଣିବା, ସେଟା ଆମର ସିଦ୍ଧି। ନମସ୍କାର, ନମସ୍କାର।
ବ୍ରହ୍ମପୁର ଷ୍ଟେସନର ଅବ୍ୟବସ୍ଥାକୁ ସୁଧାରିବା ସହ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଏହାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମାନ୍ୟବର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବିଜେପି ପୂର୍ବତନ ଜିଲ୍ଲା ସଭାପତି କାହ୍ନୁ ପତି କହିଛନ୍ତି।
କ'ଣ କହିବା, ଆଜି ରେଲୱେ ମିନିଷ୍ଟର ଆସିଲେ?
ରେଳମନ୍ତ୍ରୀଙ୍କ ଗସ୍ତ ଅବସରରେ ଆମେ ବ୍ରହ୍ମପୁର ରେଳ ଷ୍ଟେସନର ଯେଉଁ ପ୍ରକାର ମାନେ ଅବ୍ୟବସ୍ଥା ଅଛି, ସେ ବିଷୟରେ ଆମେ ଅବଗତ କରିଲୁ। ବ୍ରହ୍ମପୁରରେ କୋଚିଂ କମ୍ପ୍ଲେକ୍ସଟା ହେଉ, ଯେଉଁଟାକି ଗୋଳନ୍ଥରାଠାରେ ହେଉ, ତା ସହିତ ଏଇଠି ବ୍ରହ୍ମପୁରରୁ ସିଧାସଳଖ ପୁରୀ, ସିଧାସଳଖ ଭୁବନେଶ୍ୱର, ଦିଲ୍ଲୀ, ତା ସହିତ ଆପଣଙ୍କର ସୁରତ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅଧିକ ଦାଦନ ଖଟିବାକୁ ସୁରତ ଯାଉଛନ୍ତି, ସେଇଠୁ ସିଧାସଳଖ ଏଠୁ ଟ୍ରେନ୍ ବାହାର କରିବା ପାଇଁ କହିଛୁ। ତା ସହିତ ଗୋଳନ୍ଥରାଠାରେ ୱାସିଂ ଷ୍ଟେସନ କଲେ ନିଶ୍ଚିତ ଭାବେ ୟାର ବ୍ରହ୍ମପୁରରୁ ଟ୍ରେନ୍ ବାହାରିବା ପରେ ମାନେ ଅତି ସୁଗମ ହେବ। ତା ସହିତ ଆମେ ଏଇଠି ଆମର ଶିଳ୍ପାଞ୍ଚଳ ହଲ୍ଟ ବିଷୟରେ ମଧ୍ୟ କହିଛୁ ଯେ ତୁରନ୍ତ ଏଗୁଡ଼ିକ ସିଏ ମଧ୍ୟ ସହଜତା ସହିତ ନେଇଛନ୍ତି, ସେ ୟାକୁ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଏଇଠୁ ବ୍ରହ୍ମପୁରଠୁ ଫୁଲବାଣୀ ଦେଇକି ସମ୍ବଲପୁର ଟ୍ରେନ୍ ମଧ୍ୟ କଥା କହିଛୁ, ସେ ସବୁକୁ ମାନେ ସହାନୁଭୂତି ସହିତ ବିଚାର କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କୋଉଠି କୋଉଠି ଗସ୍ତ କଲେ, କ'ଣ?
ଆଜି ଆମର ବ୍ରହ୍ମପୁରଠୁ ଯାଉଛନ୍ତି, ରାୟଗଡ଼ା ଯାଉଛନ୍ତି। ସେ ଯାଉଥିଲେ ଭୁବନେଶ୍ୱରଠୁ ରାୟଗଡ଼ା। ସେଇଠି ସେଇ ଅବସରରେ ଆମେ ଆଜି ତାଙ୍କୁ ଏଠି ଓହ୍ଲେଇକି ତାଙ୍କୁ ଦାବିପତ୍ର ଦେଲୁ। ସିଏ ମଧ୍ୟ ଅତି ସହୃଦୟତା ସହିତ ଆମ ସହିତ ସମସ୍ତଙ୍କ ସହିତ ମିଳିମିଶି ଏ କାର୍ଯ୍ୟ ଯେଉଁ ବ୍ରହ୍ମପୁର ସହରର ବ୍ରହ୍ମପୁର ରେଳ ଷ୍ଟେସନର ଯାହା ବି ଅବ୍ୟବସ୍ଥା ଅଛି, ତାକୁ ନିଶ୍ଚିତ।
ଭାବେ ସୁଧାରାଯିବ ବୋଲିକି ପ୍ରତିଶ୍ରୁତି ଦେଲେ।
ସ୍ଥାନୀୟ ଟାଟା ବେଞ୍ଚ ଛକସ୍ଥିତ ଅତିଥି ହୋଟେଲ ପରିସରରେ ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡର ଇନଷ୍ଟାଲେସନ ଉତ୍ସବ କ୍ଲବର ସଭାପତି ଏଲ୍ ଶ୍ୟାମା ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସୁରେଶ ନାୟକ, ସ୍ଥାନୀୟ ଅତିଥି ସୁରେଶ ପାଢ଼ୀ, ଇନଷ୍ଟାଲେସନ ଅଫିସର ହରିହର ଦାସ ଯୋଗ ଦେଇଥିଲେ। 2021-22 ବର୍ଷ ପାଇଁ ସଭାପତି ନାରସ ଜେନା, ସମ୍ପାଦକ ଭୁବନେଶ୍ୱରୀ ଚୌଧୁରୀ ଓ କୋଷାଧ୍ୟକ୍ଷ ସ୍ୱର୍ଣ୍ଣଲତା ମିଶ୍ରଙ୍କୁ ଇନଷ୍ଟାଲେସନ ଅବସ୍ଥାପିତ କରାଯାଇଥିଲା। ବ୍ରହ୍ମପୁର ସହରରେ ତଥା ଗଞ୍ଜାମ ଜିଲ୍ଲାର ବରିଷ୍ଠ ସାମ୍ବାଦିକ, ଆଇନଜୀବୀ, କଣ୍ଠଶିଳ୍ପୀ ତଥା କଳାକାର ସୁଦୀପ କୁମାର ସାହୁଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡର ବରିଷ୍ଠ ସଦସ୍ୟ କର୍ମକର୍ତ୍ତା ଶିଶିର କୁମାର ଦାସ କାର୍ଯ୍ୟକ୍ରମର ସଂଯୋଜନା ତଥା ପରିଚାଳନା କରିଥିଲେ। ଏଥିରେ ଅନୁଷ୍ଠାନର ସଭ୍ୟ କର୍ମକର୍ତ୍ତାଙ୍କ ସହିତ ଅନେକ ବରିଷ୍ଠ ଅତିଥିବୃନ୍ଦ ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।